ନମସ୍କାର, ଆପଣ ଦେଖୁଛନ୍ତି କଳିଙ୍ଗ ଟୁଡେ ଲାଇଭ୍। ଆଜି ଆପଣଙ୍କୁ ଏମିତି ଗୋଟେ ଷ୍ଟୋରି କହିବି ଯେମିତି ଆପଣ ଆଶ୍ଚର୍ଯ୍ୟ ହେବେ। ଇଏ ହେଉଛି ଘଟଣା ଭୁବନେଶ୍ୱର ଉତ୍ତରାର। କିଛି ଦିନ ପୂର୍ବରୁ, 7 ଦିନ ପୂର୍ବରୁ, ସାଇକ୍ଲୋନର 7 ଦିନ ପୂର୍ବରୁ ଏମିତି ଗୋଟେ ଘଟଣା ଘଟିଛି। ୟୁପିର ଜଣେ ଲୋକ, ସିଏ ବାଙ୍ଗଲୋରରେ କାମ କରୁଥିଲେ। କାମ କରିବା ଭିତରେ ସିଏ ସମ୍ପର୍କରେ ଥିଲେ ତାଙ୍କର ସ୍ତ୍ରୀ, ତାଙ୍କର ଭିଣେଇ, ତାଙ୍କର ରିଲେଟିଭ ସହିତ। କିନ୍ତୁ ସମୟ ଯେତେବେଳେ ସିଏ ବାହାରିଲେ ବାଙ୍ଗଲୋରରୁ, ସେତେବେଳେ ସିଏ ତାଙ୍କର ସ୍ତ୍ରୀଙ୍କୁ ଖବର କରିଥିଲେ ଏବଂ ତାଙ୍କ ଭିଣେଇଙ୍କୁ, ତାଙ୍କ ରିଲେଟିଭ ଯିଏ ଅଛନ୍ତି ତାଙ୍କୁ ଖବର କରିଥିଲେ, ମୁଁ ବାଙ୍ଗଲୋରରୁ ବାହାରୁଛି, ମୁଁ ପହଞ୍ଚିବି ଉତ୍ତରପ୍ରଦେଶରେ। କାରଣ ବର୍ତ୍ତମାନ ଉତ୍ତରପ୍ରଦେଶ, ବିହାର, ପାଟନା ବର୍ତ୍ତମାନ ଗୋଟେ ଛଟ୍ ପୂଜା, ତାଙ୍କର ଲୋକାଲ ପର୍ବ ଗୋଟେ ଅଛି। କିନ୍ତୁ ସମୟର ବିଡ଼ମ୍ବନା, କିଛି ବାଟ ଆସିବା ପୂର୍ବରୁ ତାଙ୍କର କିଛି ଖରାପ ଥିଲା, ତାଙ୍କ ମୁଣ୍ଡ କିଛି ଖରାପ ଥିଲା, କିନ୍ତୁ ଭଲ ହେଇଯାଇଥିଲେ ମେଡ଼ିସିନ ଖାଇକି। କିନ୍ତୁ ମଝିରେ ତାଙ୍କର ବାହାରିଥିଲା। ବାହାରିବା ଭିତରେ ସେ ଡାଇଭର୍ଟ ହେଇଯାଇଥିଲେ। ସେ ବାଙ୍ଗଲୋରରୁ ୟୁପି କ'ଣ ଯିବେ, ଉତ୍ତରପ୍ରଦେଶ ଯିବେ, ସିଏ ଓଡ଼ିଶା ପଳେଇ ଆସିଥିଲେ। ସିଏ ଆସି ଭୁବନେଶ୍ୱର ଉତ୍ତରାରେ 7 ଦିନ ହେଲା ବସିଥିଲେ ଗୋଟେ ଜାଗାରେ। ସେ ଗୋଟିଏ ଜାଗାରେ ବସିଥିଲେ, କିନ୍ତୁ ସେ କିଛି ଖାଉନଥିଲେ ବି, କିଛି ପିଇ ନଥିଲେ, କିଛି କହୁନଥିଲେ। ମୁଁ ସେଇ ଟାଇମ୍ରେ ଯିବା ଭିତରେ ମୁଁ ଆଙ୍କୁ ଦେଖିଲି। ଦେଖିଲା ପରେ ସବୁ କଥା ପଚାରିଲି, କିନ୍ତୁ ତାର ଜବାବ ନଥିଲା। ତାପରେ ମୁଁ ସେଇ ଲୋକାଲ ପୋଲିସ ଷ୍ଟେସନ ଉତ୍ତରା ଫାଣ୍ଡିକୁ ଜଣେଇଥିଲି। ଉତ୍ତରା ଫାଣ୍ଡିର ଇନଚାର୍ଜ ଏବଂ ତାଙ୍କର ଜଣେ ଷ୍ଟାଫ୍ ସୁଶାନ୍ତ ବେହେରା, ସିଏ ଆସିଥିଲେ ଏବଂ ସେଇ ଲୋକକୁ ପଚାରିଥିଲେ ସବୁ ବିଷୟରେ, କିନ୍ତୁ ତାର ଜବାବ ନଥିଲା, କାରଣ ତାଙ୍କର ମୁଣ୍ଡ ଖରାପ ଥିଲା। କିନ୍ତୁ ଆଇଡି ପ୍ରୁଫ୍ ସେ ଦେଖେଇଥିଲେ। ସେ ଆଇଡି ପ୍ରୁଫ୍ ମାଧ୍ୟମରୁ ଆମେ ଜାଣିଥିଲୁ ସିଏ ହେଉଛନ୍ତି ଉତ୍ତରପ୍ରଦେଶର। ତେବେ ଯାଇ ମୁଁ ଉତ୍ତରପ୍ରଦେଶର ପୋଲିସକୁ ଖବର କରିଥିଲି ଏବଂ ଉତ୍ତରପ୍ରଦେଶର ପୋଲିସକୁ ମୁଁ ରିକ୍ୱେଷ୍ଟ କରିଥିଲି, ତାଙ୍କ ଜିଲ୍ଲାର, ତାଙ୍କ ଜିଲ୍ଲା ହେଉଛି ଉତ୍ତରପ୍ରଦେଶ ବଲିଆ ଜିଲ୍ଲାର, ସେ ବଲିଆ ଜିଲ୍ଲାର ଲୋକାଲ ପୋଲିସ ଷ୍ଟେସନ ଯିଏ ଇନଚାର୍ଜ ଅଛନ୍ତି, ସିଏ ଆ ମାଧ୍ୟମରେ ମୋତେ ଖବର ପାଇଥିଲି। ତାପରେ ମୁଁ ପୋଲିସକୁ କହିଥିଲି, ସିଏ ସେଇଠିକାର ଇନଚାର୍ଜ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟୁଡେ ତରଫରୁ, କଳିଙ୍ଗ ଟୁଡେ ଲାଇଭ୍ ତରଫରୁ, କାରଣ ତାଙ୍କରି ମାଧ୍ୟମରେ ତାଙ୍କ ଲୋକ ଆସିକି ପହଞ୍ଚିଥିଲେ ଓଡ଼ିଶା। ସିଏ ତାଙ୍କର ଗାଁର ପ୍ରଧାନକୁ ଖବର କରିଥିଲେ, ଗାଁର ପ୍ରଧାନ ତାଙ୍କ ଘର ଲୋକକୁ କଲ୍ କରିଥିଲେ। ତାପରେ ସେ ଲୋକ ମୋତେ କଣ୍ଟାକ୍ଟ କରିଥିଲେ, ତାଙ୍କ ଘର ଲୋକ କଣ୍ଟାକ୍ଟ କରିଥିଲେ ଏବଂ ସିଏ ଆଜି ଯାହା ହଉ ଓଡ଼ିଶାରେ ପହଞ୍ଚିଥିଲେ। ସିଏ 3 ଦିନ ହେଲା ବାହାରିଛନ୍ତି, ବହୁତ ଗରିବ, 3 ଦିନ ହେଲା ଉତ୍ତରପ୍ରଦେଶରୁ ବାହାରିଛନ୍ତି ଏବଂ ସିଏ ଆଜି ଆସିକି ପହଞ୍ଚିଛନ୍ତି। ଯାହା ହଉ, ସିଏ ଆଜି ତାଙ୍କ ସ୍ତ୍ରୀ ସ୍ୱାମୀକି ପାଇଛନ୍ତି, ତାଙ୍କ ଛୁଆ ତାଙ୍କ ବାପାକୁ ପାଇଛନ୍ତି ଏବଂ ଭଉଣୀ, ତାଙ୍କର ଯେତେ ଭଉଣୀ ଥିବେ ତାଙ୍କ ଭାଇକି ପାଇଛନ୍ତି, ଆଉ ତାଙ୍କର ଜଣେ ଭିଣେଇ ବି ଅଛନ୍ତି, ସିଏ ବି ତାଙ୍କର ରିଲେଟିଭକୁ ପାଇଛନ୍ତି। ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା, ସିଏ ହିନ୍ଦୀ ଲୋକ, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି ଏ ବିଷୟରେ, ଓଡ଼ିଶା ପୋଲିସ କେମିତି ତାଙ୍କୁ ସହଯୋଗ କରିଛନ୍ତି ସେ ବିଷୟରେ ସିଧା କହିବେ।
हमारे उड़ीसा के यहाँ के पुलिस प्रशासन, यहाँ के लोग बहुत प्यारे लगे। हम लोग उतना दूर से आए, हम लोग कोई तकलीफ नहीं हुआ। आप बार बार कांटेक्ट करते थे, बहुत अच्छा लगता था कि हाँ, हम लोग के साथ कोई है। अब उसके बाद में यहाँ के लोग जो थे, लोग बार बार हम लोग हेल्प कर रहे थे, बोल रहे थे भाई कैसे जाना है, कहाँ जाना है, तो सब लोग हम लोग हेल्प करके लाए। यहाँ के लोग और प्रशासन और मीडिया बहुत हमको सुंदर लगा, बहुत पसंद है। हम चाहेंगे कि हर जगह में आपकी तरह एक अच्छा मीडिया वाला बने आ करे, करके दिखाए। यही हम लोग का हिंदुस्तान है। हम लोग उड़ीसा के लिए बहुत बहुत नमन करेंगे कि हम लोग बन के इस धरती पे आए हैं। आज देख के बहुत हम लोग को अच्छा भी लगा और आपकी वजह से मेरा भाई भी मिल गया।
2 ଦିନ ତଳେ ଜଣେ ଭାଇ ଆମର ଉତ୍ତରପ୍ରଦେଶରୁ ଏଟାକୁ ଆସିଥିଲେ, ତାକୁ କଳିଙ୍ଗ କଳିଙ୍ଗ ଟୁଡେ ଲାଇଭ୍ ଆଣିକି ତାକୁ ଛାଡ଼ିଥିଲେ ଏଠାରେ।
ଟୁଡେ ଲାଇଭ୍।
ଆଉ 2 ଦିନ ରହିବା ପରେ ମଧ୍ୟ କଳିଙ୍ଗ ଷ୍ଟୁଡ଼ିଓର ସହଯୋଗ ପରେ ସେ ଭାଇ ତାଙ୍କ ଫ୍ୟାମିଲି ସହିତ ରିୟୁନିୟନ ହେଇପାରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ବିଷୟ ଏବଂ ଏଇଟା ଆମର ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦ ସାମାଜିକ ସୁରକ୍ଷା ସଶକ୍ତକରଣ ବିଭାଗ ତରଫରୁ ଏଇଟା ନୀଳାଦ୍ରି ନିଳୟକୁ ଭିନ୍ନକ୍ଷମ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ଥଇଥାନ କରିବା ପାଇଁ ଏଇଟା ଗୋଟେ ନିରନ୍ତର ପ୍ରୟାସ। ଏଠାରେ ଆମର ପାଖାପାଖି 50 ଜଣ ଭିକ୍ଷାବୃତ୍ତି କରୁଥିବା ଲୋକମାନେ ଅଛନ୍ତି ଆଉ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଏଇଟା ପରିଚାଳିତ। ସେ ଭାଇ ତାଙ୍କ ଘରେ ପହଞ୍ଚି ପାରିତେ ଆମେ ବହୁତ ଖୁସି ଅଛୁ, ସେ ବି ବହୁତ ଖୁସି ଅଛନ୍ତି। 2 ଦିନ ପରେ ତାଙ୍କ ପରିବାରକୁ ପାଇଲେ, ରିୟୁନିୟନ ହେଲା ଫାଇନାଲି।
ପୁରୀ ଚନ୍ଦନପୁରରୁ ଭବାନୀ ଶଙ୍କର, କଳିଙ୍ଗ ଟୁଡେ ଲାଇଭ୍।